Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ପ୍ରିଭିୟସ୍ ପାର୍ଟରେ ଆମେ ତୁମ ପରିମିତି ବହିର ଅନୁଶୀଳନୀ 5 ଏର 1 ନମ୍ବର ପ୍ରଶ୍ନର ସମସ୍ତ ଉତ୍ତରକୁ ଆମେ ଆଲୋଚନା କରିଥିଲେ। ଆଜିର ଏହି ଭିଡ଼ିଓରେ ପ୍ରଶ୍ନ ନମ୍ବର 2 ଠାରୁ ଯେତେ ସମ୍ଭବ ହେବ ଆମ ଦ୍ୱାରା, ସେତିକି ପ୍ରଶ୍ନକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି ନା ପିଲାମାନେ? ତ ଚାଲ, ଅଧିକ ଡେରି କରିବା ନାହିଁ, ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍କୁ। ତ ଦେଖ ପିଲେ, ପ୍ରଶ୍ନ ନମ୍ବର 2 କ'ଣ ଦେଲା ନା ABCD ଆୟତ କ୍ଷେତ୍ରରେ BC minus AB equal to 20 metre। AB ଅନୁପାତ BC ହେଉଛି 4:5। ABCD ଆୟତ କ୍ଷେତ୍ରର ପରିସୀମା କେତେ, ସେ ଆମକୁ ପଚାରିଛି। ବୁଝିପାରୁଛ ପିଲାମାନେ? ତ ଦେଖ ପିଲେ, ଏହାର ସମାଧାନ ଆମେ କିପରି କରିବା? ଦେଖ, ଅତି ସହଜ ଆଉ ସରଳ ଭାବରେ। ଦେଖ, ସିଏ ଆମକୁ ଦେଲା ଯେ ଗୋଟେ ABCD ଆୟତକ୍ଷେତ୍ର ଅଛି। ତ ଆମେ ଏଠାରେ ଗୋଟେ ABCD ଆୟତକ୍ଷେତ୍ର ଅଙ୍କନ କରିଦେବା। ଦେଖ, ଏଇଟା ହେଉଛି ଏ, ବି, ସି ଏବଂ ଡି। ABCD ଆୟତକ୍ଷେତ୍ରରେ BC ରୁ ଯଦି AB ଆମେ ଫେଡ଼ିବା, କ'ଣ କୁହାହେଲା? ଯଦି ଏଠାରେ BC ରୁ ଯଦି ଆମେ AB ଫେଡ଼ିବା, ଦେଖିପାରୁଛ ନା? BC ରୁ ଯଦି AB ଫେଡ଼ିବା, ତେବେ ତାହା ହେଉଛି କେତେ ନା 20 ମିଟର। ତ ଏଠାରେ ଦେଖ, BC ହେଉଛି ଏଇଟା, AB ହେଉଛି ଏଇଟା, ନାଇଁ କି? ଦେଖ, BC minus AB ହେଉଛି 20 ମିଟର। ଓକେ, ତାପରେ ଦେଲା AB ଅନୁପାତ BC। AB ଅନୁପାତ BC ହେଉଛି 4:5। ତ AB ଯଦି 4 ଭାଗ ହେବ, ତ ଏଇଟା 5 ଭାଗ ହେବ। କହିବାର ଅର୍ଥ ହେଲା ଏଇଟା 5x, ଏଇଟା 4x। ଏଠାରେ ଆମେ କ'ଣ କରିପାରିବା ନା ଏଠାରେ ଆମେ ଲେଖିପାରିବା ଯେ ମନେକର AB ହେଉଛି 4x ଏବଂ BC ହେଉଛି 5x। ପୁନର୍ବାର ସେ ଆମକୁ ଦେଲା BC minus AB equal to 20 metre। କିନ୍ତୁ BC ହେଉଛି କେତେ ନା 5x, ତ ଲେଖ 5x minus AB ହେଉଛି 4x, ତ ଲେଖ 4x equal to 20। ତ ଖାଲି x equal ଆସିଲା 20। ସିଏ ଆମକୁ ପଚାରିଛି ABCD ଆୟତ କ୍ଷେତ୍ର ପରିସୀମା କେତେ। ଦେଖ, ଏଠାରେ ଯଦି ଆମେ ପରିସୀମା ବାହାର କରିବା ପିଲାମାନେ, ପରିସୀମାର ସୂତ୍ର ହେଉଛି 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଦୈର୍ଘ୍ୟ ହେଉଛି 5x, ପ୍ରସ୍ଥ ହେଉଛି 4x। ତ 2 2 ଲେଖିଲି, 5x ରେ 4x ମିଶାଇଲେ 9x। ଠିକ୍ ଅଛି ନା? ତ 2 9ର ଗୁଣିଲେ କେତେ ହେବ ପିଲାମାନେ ନା 18x ହେବ। ତ 18କୁ 18 ଲେଖିଲି, ଗୁଣନ ଗୁଣ ଲେଖିଲି, ଏକ୍ସ ଜାଗାରେ ପିଲାମାନେ ପକେଇଲି ମୁଁ 20। ତ ଆସିଲା କେତେ ନା 18 ଦୁଣେ 36, ଏଠି 0, ତ 360 ପିଲାମାନେ ମିଟର ଆସିଲା। ଏଠାରେ ABCD ଆୟତ କ୍ଷେତ୍ରରେ, ABCD ଆୟତ କ୍ଷେତ୍ରର ଯେଉଁ ଆମର ଦେଇଛି କ'ଣ, ପରିସୀମା କେତେ ଆସିଲା ନା 360 ମିଟର ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ସେ ଦେଲା ଯେ ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି 4 ସେମି ବୃଦ୍ଧି କରାଯାଏ, ତେବେ କ୍ଷେତ୍ରଫଳ ବଢ଼ୁଛି 60 ବର୍ଗ ସେମି। ତେବେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ, ସେ ଆମକୁ ପଚାରିଛି। ଆଉ ଥରେ ପଢ଼ି ଦେଉଛି, ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି 4 ସେମି ବୃଦ୍ଧି ହୁଏ, ତେବେ କ୍ଷେତ୍ରଫଳ ବଢ଼ୁଛି 60 ବର୍ଗ ସେମି। ବାହୁର ଦୈର୍ଘ୍ୟ କେତେ, ସେ ଆମକୁ ପଚାରିଛି। ତ ଦେଖ ପିଲେ, ଏହାର ଆନ୍ସର ଆମେ କିପରି ଲେଖିପାରିବା? ଜଷ୍ଟ ଏ ସେକେଣ୍ଡ। ଦେଖ ପିଲେ, ଏଟା ଛୋଟ ମୁଁ କରିଦେଉଛି, ଯାହାଦ୍ୱାରା ଆମକୁ ପଢ଼ିବାରେ ସୁବିଧା ହେବ। ଠିକ୍ ଅଛି ନା? ଦେଖ, ମନେକର ଏଇଟା ହେଉଛି ଗୋଟେ ବର୍ଗକ୍ଷେତ୍ର। ଠିକ୍ ଅଛି? ଏହାର ଦୈର୍ଘ୍ୟ ହେଉଛି ଏକ୍ସ। ଆଉ ଗୋଟେ ବର୍ଗକ୍ଷେତ୍ର ଆସିଲା, ଯାହାର ଦୈର୍ଘ୍ୟ କ'ଣ କରାହେବ ନା 4 ସେମି ବୃଦ୍ଧି କରାହେବ। ଦେଖ, ଏକ୍ସ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ ନା ଆର ପିଲାମାନେ କ୍ଷେତ୍ରଫଳ ଆସିବ ଏକ୍ସ ସ୍କୋୟାର। ଆଉ ଏକ୍ସ ପ୍ଲସ୍ 4 ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ ନା ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର। ଠିକ୍ ଅଛି ନା? ତ ଆକୁ ମୁଁ ସମାପରେ ପୁରା ଏତେ ଜିନିଷ ନ ଲେଖିକିରି ସିଧାସଳଖ ଏତିକି ଲେଖିଦେଉଛି, ଏକ୍ସ ସ୍କୋୟାର ଆଉ x minus x plus 4 x square। ଠିକ୍ ଅଛି? ଗୋଟେ ହେବ ଏକ୍ସ ସ୍କୋୟାର ଆଉ ଗୋଟେ ହେବ x plus 4 whole square। ଠିକ୍ ଅଛି ନା? ଏକ୍ସ ସ୍କୋୟାର ଆଉ ଗୋଟେ x plus 4 whole square। ସେ ଆମକୁ କହିଲା ଯେ ବର୍ଗ କ୍ଷେତ୍ରରେ କ୍ଷେତ୍ରଫଳ କେତେ ବଢ଼ିବ ନା ମାନେ କ୍ଷେତ୍ରଫଳରେ କେତେ ବୃଦ୍ଧି ହେବ ନା 60 ବର୍ଗ ସେମି। ବୁଝିପାରୁଛ ନା? ଅର୍ଥାତ ଏହି ବର୍ଗକ୍ଷେତ୍ରରୁ ଏଇ ବର୍ଗକ୍ଷେତ୍ର ଯଦି ମୁଁ ଫେଡ଼ିବି, ତେବେ ଆସୁଛି 60 ବର୍ଗ ସେମି। ଠିକ୍ ଅଛି, ତ ଚାଲ ଫେଡ଼ିବା। ଠିକ୍ ଅଛି ନା? ଦେଖ, x plus 4 whole square minus x square ହେଉଛି କେତେ ନା 60 ବର୍ଗ ସେମି। ଓକେ, ଏଥିରୁ ଦେଖ ଏକ୍ସର ଦୈର୍ଘ୍ୟ କିପରି ଆସିବ। ଏକ୍ସ ସ୍କୋୟାର ଏଇଟା ଆସିବ, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି a square plus 2 ab। 2 ab ହେଲେ 8 ଏକ୍ସ ଆସିବ, ଆଉ ବି ସ୍କୋୟାର ଅର୍ଥାତ୍ 4 ଚଉକୁ 16, minus x square equal to 60। X ସ୍କୋୟାରକୁ X square କଟିଲା। ଦେଖ, 8 ଏକ୍ସ ଇକ୍ୱାଲ୍ ଟୁ 16ଟା ଆର ପଟକୁ ଯିବ। 60ରୁ ଯଦି ଆମେ 16 ଫେଡ଼ିବା, ଆସିବ 44। ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ? ଦେଖ, 44 ବାଇ 8। ଯଦି ମୁଁ ଏଠାରେ ଚାରିକ ପଣିକିରେ କାଟିବି, ତ 4 ଦୁଣେ 8, ଏଠି 11 ଆସିଲା, 11 ବାଇ 2। 11 ବାଇ 2 ହେଲେ ଆସିବ ପିଲାମାନେ ତମର 5 ଦଶମିକ 2 ପଞ୍ଚା 10। ଠିକ୍ ଅଛି, 5.5, 5.5 ସେମି ଆସିବ ଆନ୍ସର୍। ଏଠାରେ ଆମର ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ ହେଉଛି 5.5 ସେମି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଉଛି 18 ସେମି। ଠିକ୍ ଅଛି ନା? ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଯଦି ମୁଁ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଯଦି ମୁଁ ଏଇଟା ଅଙ୍କନ କରିବି, ତ ଏଇଟା ହେବ ସମଦ୍ୱିବାହୁ ତ୍ରିଭୁଜ, ଏଥିରେ ବାହୁ ଦୈର୍ଘ୍ୟ ସମାନ। ଏହାର ପରିସୀମା ଦେଲା 18 ସେମି, ଏହାର ଭୂମି ଆଉ ଏକ ସମାନ ବାହୁର ଅନୁପାତ ଦେଲା 8:5। ମିନ୍ସ ଏଇଟା ହେଉଛି ଭୂମି, ଏଇଟା ହେଉଛି ଗୋଟେ ବାହୁ, ଏ ଦୁଇଟାର ଅନୁପାତ ଦେଲା ପିଲାମାନେ 8:5। ତ ଯେହେତୁ ଭୂମିଟା ଆଗ ଦେଇଛି, ତ 8ଟା ନିଶ୍ଚିତ ରୂପେ ଏଇଟା ହେବ। ତ ଏଇଟା 8 ଏକ୍ସ ହେଲେ ଏଇଟା ହେବ 5 ଏକ୍ସ। କିନ୍ତୁ ଆମେ ଜାଣିଛେ ଯେ ଏଠାରେ ଏ ବି ଇକ୍ୱାଲ୍ AC। ଏ ବି ଯଦି 5 ଏକ୍ସ ହେଲା, ତ ଏସି ମଧ୍ୟ କେତେ ହେବ? ଏସି 5 ଏକ୍ସ ହେବ। ତ ସେ ଆମକୁ ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି। ଦେଖ ପିଲା, କେତେ ସିମ୍ପଲ୍ ହେଇପାରୁଛି। ସେ କହିଲା ଯେ ସମଦ୍ୱିବାହୁ ତ୍ରିଭୁଜର ପରିସୀମା, ପରିସୀମାର ଅର୍ଥ ହେଉଛି ତିନି ବାହୁର ସମଷ୍ଟି। ତ ତିନି ବାହୁର ସମଷ୍ଟି ମିନ୍ସ ଏଠାରେ 5 x plus 5 x plus 8 x equal ଆସିଲା ତୁମର କେତେ ନା 18। ଠିକ୍ ଅଛି ନା? 5 5 10, 10 8 18, ତ 18 ଏକ୍ସ ଇକ୍ୱାଲ୍ ଟୁ 18। ଠିକ୍ ଅଛି, ଏକ୍ସ ଇକ୍ୱାଲ୍ କେତେ ଆସିବ ନା 18 ବାଇ 18 ଇକ୍ୱାଲ୍ ଟୁ 1। ଏକ୍ସ ଆସିଲା ତୁମର 1। ଅର୍ଥାତ୍ ଏଠାରେ ଏବି ବାହୁର ଦୈର୍ଘ୍ୟ ହେଉଛି 5 ସେମି ବା 5 ଏକକ ବା 5 ସେମି କହିପାରିବା। ଏଇଟା ମଧ୍ୟ 5, ଏଇଟା ମଧ୍ୟ 8। ତେବେ ସେ ଆମକୁ ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି, ବୁଝିପାରୁଛ ନା? ତ ଏଠା ଦେଖ, ସମଦ୍ୱିବାହୁ ତ୍ରିଭୁଜର ଆମେ କ୍ଷେତ୍ରଫଳ କିପରି ବାହାର କରିବା ନା କ୍ଷେତ୍ରଫଳ ବାହାର କରିବା ପୂର୍ବରୁ ପିଲାମାନେ ଏହାର ଉଚ୍ଚତା ବାହାର କରିବାକୁ ପଡ଼ିବ। କ'ଣ ବାହାର କରିବାକୁ ପଡ଼ିବ? ଉଚ୍ଚତା। ଏ ଉଚ୍ଚତା ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ଉଚ୍ଚତା କିନେ ଆସେ ନା ପିଲାମାନେ ପିଥାଗୋରସ ସୂତ୍ର ପକେଇକିରି। ଯଦି ବିସି ତମର 8 ହେଲା, ତେବେ ପିଲାମାନେ ତମର ଜଷ୍ଟ ସେକେଣ୍ଡ। ତ ପିଲାମାନେ ଏଇଠୁ ଏତିକି କେତେ ଆସିବ ନା 4 ଏକକ, 4, ଏଇଟା 5। ତ ଦେଖ, ଏଇଟା 4, ଏଇଟା ଯଦି 5 ହେଲା, ତ ଆମର ଏଇଟା କେତେ ଆସିବ? ନିଶ୍ଚିତ ରୂପେ ଆସିବ 3 ଆସିବ। ଚାହିଁଲେ ପିଥାଗୋରସ ସୂତ୍ର ପକେଇ ପାରିବ, 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ବର୍ଗମୂଳ, 25 ମାଇନସ୍ 16ର ବର୍ଗମୂଳ ଇକ୍ୱାଲ୍ 9ର ବର୍ଗମୂଳ ଇକ୍ୱାଲ୍ 3। ଠିକ୍ ଅଛି ନା? ତମର ଏତିକି ଆସିଲା 3। ଦେଖ, ଭୂମିର ଦୈର୍ଘ୍ୟ ହେଉଛି 8, ଉଚ୍ଚତା ହେଲା 3, ତ କ୍ଷେତ୍ରଫଳ କେତେ ଆସିବ? କେତେ ଆସିବ କହିଲ ନା ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମି ହେଲା 8, ଉଚ୍ଚତା ହେଲା 3, 2 8 କଲେ 4, 4 3 12। ତ ତୁମର ଆନ୍ସର ଆସିବ 12। କେତେ ଆସିବ ଆନ୍ସର? ଆସିବ ପିଲାମାନେ 12 ଆସିବ। ଠିକ୍ ଅଛି ନା? ଏଇଟା ଆସିବ 12 ବର୍ଗ ସେମି, 12 ବର୍ଗ ସେମି। ଠିକ୍ ଅଛି, ଚାଲ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ହେଲା, ଦେଖ 3 ନମ୍ବର କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଦେଲା ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା। ଠିକ୍ ଅଛି, ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳଟା ବର୍ଗ କ୍ଷେତ୍ରର ଅଧା ଅଟେ, ଆଉ ଏହି ଆୟତ କ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟଟା ବର୍ଗ କ୍ଷେତ୍ରର ଗୋଟେ ବାହୁ ଦୈର୍ଘ୍ୟ ଠାରୁ 12 ମିଟର ବେଶୀ। ସେମିତି ଏହି ଆୟତ କ୍ଷେତ୍ରର ଅନ୍ୟ ଏକ ବାହୁଟା ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର କମ୍ ଅଟେ। ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ସେ ଆମକୁ ପଚାରିଛି। ଦେଖ କେତେ ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ ଏଇଟା। ଏଇଟା କ'ଣ କରୁଛି ନା ମୁଁ ଗୋଟେ ଆୟତ କ୍ଷେତ୍ର ଅଙ୍କନ କରୁଛି, ଆଉ ଗୋଟେ ବର୍ଗ କ୍ଷେତ୍ର ଗୋଟେ ମୁଁ ଅଙ୍କନ କରୁଛି। ଠିକ୍ ଅଛି, ଏଟା ଦେଖ ବର୍ଗକ୍ଷେତ୍ରର କ୍ଷେତ୍ର ବାହୁକୁ ଦେଲି ମୁଁ ଏକ୍ସ। ତେବେ ସିଏ ଆମର ପ୍ରଶ୍ନ ଅନୁଯାୟୀ ଆୟତ କ୍ଷେତ୍ର ଗୋଟେ ବାହୁର ଦୈର୍ଘ୍ୟ କେତେ ହେବ ନା ଏକ୍ସ ପ୍ଲସ୍ 12 ହେବ। ଆର ଦୈର୍ଘ୍ୟଟା କେତେ, ଆର ମାନେ ପ୍ରସ୍ତର ଦୈର୍ଘ୍ୟଟା କେତେ ହେବ? ଏକ୍ସ ମାଇନସ୍ 12। କାହିଁ ସେଠାରେ ଆମକୁ କହିଲା ଯେ ଗୋଟିଏ ବାହୁର ଦୈର୍ଘ୍ୟ 12 ମିଟର ଅଧିକା, ଆଉ ଗୋଟେ ହେଉଛି 12 ମିଟର କମ୍। ଠିକ୍ ଅଛି ନା? ତ ସେ ଦୃଷ୍ଟିରୁ ଆମର ଗୋଟେ ବାହୁର ଦୈର୍ଘ୍ୟ ଏକ୍ସ ପ୍ଲସ୍ 12 ହେଲା ଅଛି, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 12। ପୁନର୍ବାର ସେ ଆମକୁ ଏଠାରେ କହିଲା ଯେ ଆୟତକ୍ଷେତ୍ର କ୍ଷେତ୍ରଫଳଟା ବର୍ଗକ୍ଷେତ୍ର କ୍ଷେତ୍ରଫଳର ଅଧା ଅଟେ। ଠିକ୍ ଅଛି। ତ ଏଠାରେ ଦେଖ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ଏକ୍ସ ସ୍କୋୟାର, ଆୟତକ୍ଷେତ୍ର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ ଏକ୍ସ ପ୍ଲସ୍ 12 ହୋଲ୍ ଇଣ୍ଟୁ ଏକ୍ସ ମାଇନସ୍ 12। କିନ୍ତୁ ସେ କହିଲେ ଯେ ଆୟତକ୍ଷେତ୍ର କ୍ଷେତ୍ରଫଳଟା ବର୍ଗକ୍ଷେତ୍ର କ୍ଷେତ୍ରଫଳର ଅଧା ଅଟେ। ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ଏକ୍ସ ସ୍କୋୟାର, ତାର ଅଧା ବେଲେ ବାଇ 2। ଠିକ୍ ଅଛି ନା? ତାପରେ ଦେଖ, ଏ ଦୁଇଟାକୁ ଯଦି ମୁଁ ଏପଟକୁ ଆଣିବି ତ 2 ହୋଲ୍ ଇଣ୍ଟୁ, ଠିକ୍ ଅଛି, ଏଇଟା ଦେଖ a plus b a minus b ଆକାର ଅଛି, a square minus b square, b square means 12 square equal to ଏପଟେ ଆସିବ ଏକ୍ସ ସ୍କୋୟାର। 2, ଦେଖ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, 12 ସ୍କୋୟାର ହେଉଛି 144 ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର। ତାପରେ ଦେଖ, ଏଟାକୁ ଆମେ କ'ଣ କରିବା ନା ଭିତରକୁ ଗୁଣିବା, 2 ଏକ୍ସ ସ୍କୋୟାର ମାଇନସ୍ 288। ଓକେ, ଏକ୍ସ ସ୍କୋୟାରଟା ଏପଟ ସାଇଡ଼ ଯଦି ଆଣିବି ତ ମାଇନସ୍ ଏକ୍ସ ସ୍କୋୟାର ହେବ, ଇକ୍ୱାଲ୍ ଟୁ 0। ଏକ୍ସ ସ୍କୋୟାରକୁ ଆର ଟୁ ଏକ୍ସ ସ୍କୋୟାର କରିଥିଲେ ରହିବ ଗୋଟେ x square. X square equal to, ଦେଖ ମାଇନସ୍ 288 ଯଦି ମୁଁ ଆର ପଟୁ ନେବି ସେ ପ୍ଲସ୍ 288 ହେଲା। ତ ଖାଲି ଏକ୍ସ ଇକ୍ୱାଲ୍ କେତେ ନା ପିଲାମାନେ 288ର ବର୍ଗମୂଳ, କାହିଁକି 288ର ବର୍ଗମୂଳ ପିଲାମାନେ କେତେ ଆସେ ଜାଣିଛ ନା? 12 ରୁଟ୍ ଆସେ। ତମେ ହିସାବ କର, 12 ରୁଟ୍ ଆସିବ। 12 ସ୍କୋୟାର ହେଉଛି 144, ରୁଟ୍ ହେଉଛି 2, 144 2ରେ ଗୁଣିଲେ 288, ତ 12 ରୁଟ୍ 2 ଆସିଲା। ଠିକ୍ ଅଛି। ସେ ଆମକୁ ପଚାରିଛି କ'ଣ ନା ସେ ଆମକୁ ପଚାରିଛି ଯେ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ବୋଲି ସେ ପଚାରିଛି ଆମକୁ। ତ ଦେଖ, ଏଠାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ କିନେ ଆସିବ ନା ଏକ୍ସ ପ୍ଲସ୍ 12 ଏକ୍ସ ମାଇନସ୍ 12 ଅଛି। ଏକ୍ସ ପ୍ଲସ୍ 12 ମିନ୍ସ 12 ରୁଟ୍ 2 ପ୍ଲସ୍ 12, ଆଉ ହେଲା 12 ରୁଟ୍ 2 ମାଇନସ୍ 12। ଠିକ୍ ଅଛି। ଦେଖ, ଉଭୟରେ ଦେଖ 12 କମନ୍ ଅଛି, ତ 12 କମନ୍ ହେଲେ ଏଇଟା ଆସିବ ରୁଟ୍ 2 ପ୍ଲସ୍ 1, ଏଇଟା ମଧ୍ୟ 12 କମନ୍ ହେଲେ ଆସିବ ରୁଟ୍ 2 ମାଇନସ୍ 1। ଏଠି ଦେଖ 12 ହେଲେ ଏଇଟା ମଧ୍ୟ 12 ହେଲା, ତ 12 12 144, root 2 plus 1 root 2 minus 1 ରହିଲା କାହିଁକି? ତ a plus b a minus b ରହିଲା। ଏ ର ସ୍କୋୟାର ବୋଲେ ରୁଟ୍ 2ର ସ୍କୋୟାର 2 ମାଇନସ୍ ବି ସ୍କୋୟାର 1ର ସ୍କୋୟାର 1, 144କୁ 144, 2ରେ 1 ହେଲେ 1, ଆସିଲା ତମର 144। କେତେ ଆସିଲା? 144। ଏଇଟା ହେବ ବର୍ଗ ମିଟର, 144 ବର୍ଗ ଅଛି। ବୁଝିଲେ କି ନାହିଁ? ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଦେଖ। ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ ହେଉଛି ପିଲାମାନେ 540 ବର୍ଗମିଟର। ଗୋଟେ ଘରର ଚାରି କାନ୍ଥର କ୍ଷେତ୍ରଫଳ ହେଉଛି 540 ବର୍ଗମିଟର, ଆଉ ସେ କାନ୍ଥର ଉଚ୍ଚତା ହେଉଛି 10 ମିଟର। ଘରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 5:4 ହେଲେ ଚଟାଣର କ୍ଷେତ୍ରଫଳ କେତେ ସେ ବାହାର କର ବୋଲି କହିଛି। ତ ଦେଖ ପିଲେ, ଏହାର ସମାଧାନ କିପରି ହେବ ଦେଖ। ସେ କହିଲେ ଯେ ଗୋଟେ ଘର ଅଛି ପିଲାମାନେ, ସପୋଜ ଘରଟା ହେଉଛି ଆମର ଆୟତକୃତି ଆୟତ ଘନ ବିଶିଷ୍ଟ ଘର। ଠିକ ଅଛି ପିଲାମାନେ, ସେ ଘରର ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ଆମର ପ୍ରଶ୍ନ ଅନୁଯାୟୀ ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ 5:4, ମିନ୍ସ ଏଇଟା 5x ହେଲେ ଏଇଟା ହେଲା 4x। ପୁନର୍ବାର ସେ ଆମକୁ କହିଛି ଏହାର ଉଚ୍ଚତା, ଦେଖ ଉଚ୍ଚତା ଲେଖା ହେଇଥିବ, ଦେଖ ବୋଲେ ଉଚ୍ଚତା କହିଛି କେତେ ନା 10 ମିଟର। ଠିକ ଅଛି ନା? ତ ଏଇଟାକୁ ଆମେ ଧରିନେବା 10 ମିଟର ବୋଲି ଧରିଦେବା। ଠିକ ଅଛି। ପୁନର୍ବାର ସେ ଆଉ କ'ଣ ଦେଲା ନା ଚାରି କାନ୍ଥର କ୍ଷେତ୍ରଫଳ ହେଉଛି 540। ଚାରି କାନ୍ଥର ଅର୍ଥ ହେଉଛି ଏଇ କାନ୍ଥ 1 2 3 ଏବଂ ଏଇଟା ଏପଟ ସାଇଡ଼ଟା, ଏ ଚାରିଟା କାନ୍ଥର କ୍ଷେତ୍ରଫଳ ହେଉଛି 540। ଚାରି କାନ୍ଥର ଅର୍ଥ ହେଉଛି ପିଲାମାନେ ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଠିକ ଅଛି ନା? ତ ଦେଖ ଏଠାରେ ଆମର ଦୈର୍ଘ୍ୟ ଆସିଲା କେତେ? ଦୈର୍ଘ୍ୟ ଆସିଲା ଆମର 5x, ପ୍ରସ୍ଥ ଆସିଲା ଆମର 4x। ଠିକ ଅଛି। ଆଉ ଆମର ଉଚ୍ଚତା ଆସିଲା ଆମର 10 ମିଟର। ଏରପରେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିବ? ସୂତ୍ର ହେଉଛି 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା, ଗୋଟେ ଦେଲା 540। 2 ଦୈର୍ଘ୍ୟ କେତେ ନା ଦୈର୍ଘ୍ୟ ହେଉଛି 5x, ପ୍ରସ୍ଥ ହେଉଛି 4x, ଉଚ୍ଚତା ହେଉଛି 10, ଇକ୍ୱାଲ୍ ଟୁ 540। 2 ଗୁଣନ 5 ଏକ୍ସରେ 4 ଏକ୍ସ ମିଶିଲେ ହେବ 9 ଏକ୍ସ ଇଣ୍ଟୁ 10 ଇକ୍ୱାଲ୍ ଟୁ 540। ଶୂନ ଶୂନ କଟିଲା। ଶୂନ ଶୂନ କଟିବାର ଅର୍ଥ ହେଉଛି 10ର ହର ହେଲା। ଏ ଦେଖ, 9 ଦୁଣେ 18, 18 ଏକ୍ସ ଇକ୍ୱାଲ୍ ଟୁ 54। ଏକ୍ସ ଇକ୍ୱାଲ୍ କେତେ ଆସିବ ନା 54 ବାଇ 18 ଇକ୍ୱାଲ୍ ଟୁ 3। ପିଲାମାନେ, ତମର ଏକ୍ସ ଆସିଲା 3, ଏକ୍ସ ଆସିଲା 3। ସେ ଆମକୁ ଏହାର କ୍ଷେତ୍ରଫଳ ପଚାର, ଚଟାଣର କ୍ଷେତ୍ରଫଳ ପଚାରେ। ଚଟାଣଟା ହେଉଛି ପିଲାମାନେ ଗୋଟେ ଆୟତ କ୍ଷେତ୍ର, ନାଇଁ କି? ଚଟାଣର ପିଲାମାନେ ଦେଖ, କ୍ଷେତ୍ରଫଳ କେତେ ଆସିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମିନ୍ସ 5 ଏକ୍ସ ଗୁଣନ 4 ଏକ୍ସ, ଅର୍ଥାତ୍ ଆସିଲା କେତେ ନା 5କୁ 20 ଏକ୍ସ ସ୍କୋୟାର ଆସିଲା। 20 20 ଲେଖିଲି, ଏକ୍ସ ହେଉଛି 3, 3 ତିରିକି 9 ଆଉ 20 ନୂଆ 180। 180 ପିଲାମାନେ ବର୍ଗ ମିଟର। ଠିକ ଅଛି ନା? 180 ବର୍ଗ ମିଟର ଆସିଲା ଆନ୍ସର। ଓକେ, ବହୁତ ବଢ଼ିଆ। ଚାଲ ପିଲେ, ଏଇ ଭିଡ଼ିଓରେ ପିଲାମାନେ ଏଇ 4 ନମ୍ବର କ୍ୱେଶ୍ଚନ ପର୍ଯ୍ୟନ୍ତ ଥାଉ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ 5 ନମ୍ବର କ୍ୱେଶ୍ଚନରୁ ଡିସ୍କସ୍ କରିବା। କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବେ। Thank you, thank you so much.